ୟାସ୍ ଭଳି ଭୟଙ୍କର ମହାବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କଲେ। ଆଉ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି ହୋଇଥିଲା। ହେଲେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତ ଅନ୍ତର୍ଗତ କାଶୀପଲ ଗାଁର ଛୋଟୁ ସାହି ଗାଁ ଲୋକେ ଆଜି ଖାଇବାକୁ ନ ପାଇ ଭୋକ ଉପାସରେ ଥିବା କଥା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଆଉ ସେମାନେ ତୁରନ୍ତ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ଗାଁ ଲୋକଙ୍କ ପାଖରେ 15 ଦିନର ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। ୟାସ୍ ମହାବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକରେ ଦ୍ୱିତୀୟ ସର୍ବାଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଆଉ ଗୁରୁବାର ଦିନ ଏହି ଗାଁର ପ୍ରାୟ 25ଟି ଗରିବ ଆଦିବାସୀ ପରିବାର ଭୋକ ଉପାସରେ ଥିବା କଥା ଜାଣି କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ସାମ୍ବାଦିକତା ମାଧ୍ୟମରେ ସମାଜ ସେବାକୁ ବ୍ରତ କରିଥିବା ଏହି ସାମ୍ବାଦିକମାନେ ଏକଥା ଶୁଣିବା ପରେ ଚୁପ୍ ହୋଇ ବସନ୍ତେ କିପରି? ସେମାନେ ତୁରନ୍ତ ଉର୍ବି ଲେଡିଜ୍ କ୍ଲବ, ପ୍ରଧାନ ଶିରିଡ଼ି ସାଇ ସେବା ସଂଘ ଓ ସଦ୍ଭାବନା ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଅପରାହ୍ନ ସମୟରେ 15 ଦିନ ପାଇଁ ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ଧରି ଗାଁ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ଏଇ ଗାଁର 25ଟି ପରିବାରଙ୍କ ଅବସ୍ଥା ଦେଖିଲେ ଆପଣ ବି ଭୟରେ ଲୋମ ଟାଙ୍କୁରି ଉଠିବ। ଏଠି ଲୋକମାନେ ଭଙ୍ଗା ଦଦରା ଘରେ ପାଲ ଟାଣି ରହୁଛନ୍ତି। କିଛି ଘରର ଛାତ ନାହିଁ କହିଲେ ଚଳେ। ଚାଳରୁ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦିଶୁଛି। ଛାତ ଥିବା ଯାହା, ନଥିବା ତାହା। ଖୋଲା ଆକାଶ ତଳେ ରହିବା ସାଙ୍ଗରେ ସମାନ। କିଛି ଘରର ଉଚ୍ଚତା ମାତ୍ର 4 ଫୁଟ ହେବ, ତା ଉପରେ ପାଲ ଟଣା ହୋଇଛି ତ କେଉଁଠି ଅଧା ଫଟା କାନ୍ଥରେ ପାଲ ଟଣା ହୋଇଛି। ଆହୁରି ପୁଣି କେଉଁ ଘରେ କବାଟ ନାହିଁ। ଏହି ଘରଗୁଡ଼ିକ ଦେଖିଲେ ମନେ ହୁଏ ଯେମିତି ମୃତ୍ୟୁ ଏମାନଙ୍କୁ କୌଣସି ମୁହୂର୍ତ୍ତରେ ବି କୋଳେଇ ନେବାକୁ ଅନେଇ ବସିଛି। ଗାଁ ଲୋକଙ୍କ କହିବା କଥା ହେଲା, ୟାସ୍ ମହାବାତ୍ୟାର ସତର୍କ ସୂଚନା ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ବୁଧବାର ଦିନ ସ୍କୁଲ ଘରକୁ ସ୍ଥାନାନ୍ତରିତ କରି ରନ୍ଧା ଖାଦ୍ୟ ଦିଆଗଲା। ହେଲେ ଗୁରୁବାର ଦିନ 11ଟା ସମୟରେ ବିଡିଓ ମହାଶୟ ଗାଁକୁ ଆସି କହିଲେ, ସମସ୍ତେ ଘରକୁ ପଳାଇଯାଅ ଓ ଆଜିଠାରୁ ଆଉ ଖାଦ୍ୟ ମିଳିବ ନାହିଁ। ସାଧାରଣତଃ ଏହି ଗାଁର ଲୋକମାନେ ପାଖରେ ଥିବା ଏକ କେନାଲରୁ ମାଛ ଧରି କିମ୍ବା ପରଦୁଆରେ ମୂଲ ମଜୁରୀ ଲାଗି ପରିବାର ପୋଷନ୍ତି। ମାଛ ନ ମିଳିଲେ କି ମୂଲ ନ ମିଳିଲେ ଭୋକ ଉପାସରେ ଦିନ କାଟନ୍ତି। ଆଉ ବିଡିଓ ମହାଶୟ ଆଜି ତାଙ୍କୁ ଖାଦ୍ୟ ଦେବାକୁ ମନା କରିଦେବା ପରେ ସେମାନେ ଭୋକ ଉପାସରେ ଥିଲେ। ସାମ୍ବାଦିକଙ୍କ ଉଦ୍ୟମରେ ତାଙ୍କୁ ଖାଦ୍ୟ ସାମଗ୍ରୀ ମିଳିବା ପରେ କିଛି ଲୋକ ଓଦା ଚୁଲି ଓ ଓଦା କାଠରେ ରୋଷେଇ କରିବାକୁ ଆରମ୍ଭ କଲେ। ସାମ୍ବାଦିକ ବିନୟ ଭୂଷଣ ପଟ୍ଟନାୟକ, ଚଣ୍ଡୀପ୍ରସାଦ ପଟ୍ଟନାୟକ, ପାର୍ଥ ମିଶ୍ର ଓ ସଦ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୀପ୍ତି ପ୍ରକାଶ ମହାରଣା, ମହେନ୍ଦ୍ର ସାହୁ, ସତ୍ୟାନନ୍ଦ ମହାନ୍ତି, ସୁଜିତ ମାଝୀ ଓ ଅର୍ଜୁନ ମହାନ୍ତ ଏବଂ ପ୍ରଧାନ ଶିରିଡ଼ି ସାଇ ସେବା ସଂଘର ଶତ୍ରୁଘ୍ନ ସାହୁ, ମୋହନ ମୂର୍ତ୍ତି ମହାରଣା ପ୍ରମୁଖ ଗାଁରେ ପହଞ୍ଚି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ।
ବିଜୟ କୁମାର ତନ୍ତ୍ରୀ, ଆମ ଗାଁ ହେଉଛି କାଶିପାଳ। ଏଠି ସାର୍ କେହି ବୁଝନ୍ତି ନାହିଁ ସାର୍, ମାନେ କେହି ଜାଣିପାରନ୍ତିନି। ଏମାନେ ତ ମୂର୍ଖ ଲୋକ। ଏମାନେ ସକାଳେ କାମ କଲେ ସନ୍ଧ୍ୟାବେଳେ ଖାଆନ୍ତି। ତାଙ୍କ ପାଖରେ କିଛି ଏବେ ରହିବା ପାଇଁ ବି ଚାଉଳ ବି ନଥିବ ଘରେ ପଚାରିଲେ। କିନ୍ତୁ ଏଠି ଯାହା ବି ଆସେ, କିନ୍ତୁ କେହି ଜାଣିପାରନ୍ତି ନାହିଁ। ସେଇଟା ହେଲା ଆମର ସବୁଠୁ ବଡ଼ ହେଲା ଆମର ନଳକୂଅ ଏଠି କିଛି ନାହିଁ, ଆମେ ପାଣି ପିଇ ପାରତେ ନାହିଁ। ମାନେ ହେଲା ଘର ଯାହାକୁ ମିଳିବା କଥା ମିଳୁନାହିଁ, ଯାହାକୁ ନା ମିଳିବା କଥା ତାକୁ ମିଳୁଛି। ପ୍ରୋବ୍ଲେମ୍ ସେଇଟା ସାର୍। ଆମର ତ ଏଠି ରାସ୍ତା ବି ନାହିଁ କି ଆମ ଗାଁକୁ ଆସିବା ପାଇଁ। କିଏ ଯଦି ବୁଝିବେ ଯଦି ତାହେଲେ ହେବ ନା ସାର୍। ଆମର ଗାଁରେ ସବୁ ହେଲେ ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟ ସବୁ ହେଲେ, କିନ୍ତୁ କିଛି ଆମର କଲୋନୀ ପାଇଁ କିଛି ଡେଭଲପ୍ ନାହିଁ ସାର୍। ସମସ୍ତଙ୍କ ପାଣି ଗଳୁଛି ସାର୍, ସେମିତି ରହୁଛନ୍ତି। ସ୍କୁଲ ଅଛି, ସ୍କୁଲ ରହୁଛନ୍ତି, କିଏ କେଉଁଠି ରହୁଛନ୍ତି। ଏମାନେ କିଛି ରୋଜଗାର ନାହିଁ ସାର୍। ମୁଁ କହୁଛି, ଏମାନେ ମାଛ ଧରିତେ ଯିବେ, ସନ୍ଧ୍ୟାବେଳେ ଆସିଲେ ବାସ୍, ଯେତିକି କମେଇଲେ ଖାଇଲେ, ନହେଲେ ନାହିଁ।
ଆଜ୍ଞା, ଗାଈ ସାଙ୍ଗରେ ଅଛୁ, ଗାଈ ମେଣ୍ଢା ଅଛନ୍ତି, ଆଉ କ'ଣ କରମୁ? ଆଉ ବର୍ଷା ଟାଇମ୍, ଆଉ ଘର ଦୁଆର ତ ନାହିଁ ଆଜ୍ଞା, ଆଉ କ'ଣ କରମୁ?
କାଇଁ, ସରକାର ପରା ଦଉଛନ୍ତି ଇନ୍ଦିରା ଆବାସ ଘର ଘର, ତମେ କାଇଁ ପାଇନ?
କାଇଁ ଆଜ୍ଞା, ଆମକେ ତ ଦଉନାହାନ୍ତି, ଆଉ କ'ଣ କରମୁ?
କହିଥିଲ କାହା କାହାକୁ କହିଛ?
ନାଇଁ ଆଜ୍ଞା, ଯେତେ ବି କହିଲେ ବି ତ ଆଜ୍ଞା କେହି ବି ନାଁ ଦେଲେ ନାହିଁ। ଆଉ ମେମ୍ବର ତ ଆଜ୍ଞା କେହି ଇଏ କଲେ ନାହିଁ, ଆଉ ଆମେ କ'ଣ କରିବୁ ଆଜ୍ଞା?
କେନ୍ଦୁଝର ପାଟନାରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।